ନିର୍ବାଚନ କେବଳ ଗୋଟେ ପ୍ରକ୍ରିୟା ନୁହେଁ, ଗୋଟିଏ ସୁସ୍ଥ ସମାଜ ଗଠନ ନିମିତ୍ତ ପରିବର୍ତ୍ତନ ଆଉ ପରିବର୍ଦ୍ଧନର ନାରା ହେଉଛି ନିର୍ବାଚନ। ଦେଶରେ ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ସହଜ କରିବା ପାଇଁ ଭାରତର ନିର୍ବାଚନ ଆୟୋଗ ଗତ 6 ମାସରେ 30 ଗୋଟି ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ସବୁ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରିବା ସହ ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ଜନତାର ବିଶ୍ୱାସକୁ ଆହୁରି ସୁଦୃଢ଼ କରିବ। ଏଠାରେ ଆମେ ବାଧ୍ୟତାମୂଳକ ଭି.ଭି.ପ୍ୟାଟ୍ ଗଣନା ବିଷୟରେ ଆଲୋଚନା କରିବା। ନିର୍ବାଚନ ଆୟୋଗ ଫର୍ମ 17C ଏବଂ ଇଭିଏମ୍ ତଥ୍ୟ ମଧ୍ୟରେ କୌଣସି ଅସଙ୍ଗତି ଥିବା କ୍ଷେତ୍ରରେ ଏବଂ ମକ୍ ପୋଲ୍ ତଥ୍ୟ ଲିଭାଇ ଦିଆଯାଇ ନଥିବା ସମୟରେ ଭି.ଭି.ପ୍ୟାଟ୍ ସ୍ଲିପ୍ ଗଣନାକୁ ବାଧ୍ୟତାମୂଳକ କରିଛନ୍ତି। ଆୟୋଗର ଏହି ପଦକ୍ଷେପ ଭୋଟ ଗଣନା ପ୍ରକ୍ରିୟାର ପାରଦର୍ଶିତାକୁ ପ୍ରୋତ୍ସାହିତ କରିବ। ଏହିପରି ଅନ୍ୟ ଅପଡେଟ୍ସ ପାଇଁ ଆମ ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସ ଫଲୋ କରନ୍ତୁ।